ନବରଙ୍ଗପୁର, ବର୍ତ୍ତମାନ ସରକାର ପ୍ରତି ଜିଲ୍ଲାର ପ୍ରତି ବ୍ଲକରେ ଧାନମଣ୍ଡି ଶୁଭ ଉଦ୍ଘାଟନ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ତିନୋଟି ପଞ୍ଚାୟତ ପୂଜାରୀଗୁଡ଼ା, ଦିକ୍ସଲବା ଓ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ପାଇଁ ତେନ୍ତୁଳିଖୁଣ୍ଟି ବ୍ଲକ ସଦର ମହକୁମାଠାରୁ ପ୍ରାୟ 3 କିଲୋମିଟର ଦୂର ଏକ ନିଘଞ୍ଚ ଜଙ୍ଗଲ ତଥା ଜନଶୂନ୍ୟ ସ୍ଥାନରେ ଧାନମଣ୍ଡିର ସ୍ଥାପନା କରାଯାଇଛି, ଯାହାକି ତିନୋଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ କଷ୍ଟକର ବ୍ୟାପାର ପାଲଟିଯାଇଛି। ମଣ୍ଡିକୁ ଯିବାକୁ ଅଛି ନା ଭଲ ରାସ୍ତା ଖଣ୍ଡେ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଏପରି ସ୍ଥିତିରେ ଚାଷୀ କେମିତି ମଣ୍ଡିରେ ପହଞ୍ଚି ନିଜର ଧାନ ବିକ୍ରୟ କରିବ, ତାହା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନବାଚୀ। ରାସ୍ତାଟି ମାଟି ରାସ୍ତା ହୋଇଥିବା ବେଳେ ଖାଲଢିପ ଯୋଗୁଁ ଆବୁଡ଼ା ଖାବୁଡ଼ା ହୋଇ ରହିଛି। ତେଣୁ ଯାନବାହନ ଯିବା ଆସିବାରେ ସମସ୍ୟା ଦେଖାଯାଉଥିବା ଚାଷୀ ମହଲରେ ଅଭିଯୋଗ ହେଉଛି। ଚାଷୀମାନେ ସରକାରଙ୍କୁ ଅପେକ୍ଷା କରି କହୁଛନ୍ତି, ବା ବାରେ ସରକାର, ଧନ୍ୟ ତୁମ କାର୍ଯ୍ୟ ଓ ତୁମ ଚାଷୀମାନଙ୍କ ପ୍ରତି ଥିବା ସମବେଦନାକୁ ଧନ୍ୟବାଦ। ଭାଷଣରେ ସବୁବେଳେ କହି ଆସୁଛ, ଆମେ ସବୁବେଳେ ଚାଷୀ ଭାଇମାନଙ୍କ ସହଯୋଗ ପାଇଁ ତତ୍ପର ଅଛୁ, ଚାଷୀର ମେରୁଦଣ୍ଡ ସଳଖ କରିବା ପାଇଁ ସବୁବେଳେ ଚେଷ୍ଟିତ ରହୁଛୁ। ତେବେ ଏଇଟା କ'ଣ ତୁମ ଚାଷୀମାନଙ୍କ ପ୍ରତି ସମବେଦନା? କ'ଣ ଏମିତି ହିଁ ତୁମେ ଚାଷୀଙ୍କୁ ସହଯୋଗ କରୁଛ? ସରକାରଙ୍କ ନୀତି ନିୟମକୁ ଚାଷୀମାନେ ନିନ୍ଦା କରିବା ସହିତ ସରକାରଙ୍କର ଏଭଳି କାମକୁ ଚାଷୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ଚାଷୀଙ୍କ ପ୍ରତି ଯେଉଁ ସମସ୍ୟା ଦେଖାଯାଇଛି, ତାର ସମାଧାନ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ତାହା ହିଁ ଦେଖିବାକୁ ବାକି ରହିଲା।
18 କେଜି ଆଉ 2 ଏକର 97 ସେଣ୍ଟର ଟୋକେନ୍ ମୋର ଆସିନାହିଁ। ହେଲେ ବଳକା ଧାନ ମୁଁ କେଉଁଠି ବିକିବି, କ'ଣ କରିବି?
ନାଇଁ, ତାପରେ ଆପଣମାନେ ଆଜି ଯେଉଁ ଚାଷୀମାନେ ଆଜି ଏକତ୍ରିତ ହେଇଛନ୍ତି, ବହୁତ ସଂଖ୍ୟାରେ ଆପଣମାନେ ଅଛନ୍ତି। ତ ଆପଣଙ୍କର ସମସ୍ୟା କହିଲେ, ବର୍ତ୍ତମାନ ଚାଷୀମାନେ ସମସ୍ତେ ମିଳିତ ହେଇକରି ଆଜି ପକାଇଛନ୍ତି ନା ତାଲାଟା?
ହଁ।
ତ କ'ଣ ପାଇଁ ସେଇଟା ପକେଇଲେ?
ସମସ୍ତଙ୍କର ସେମିତି ସମସ୍ୟା ଅଛି। ଭାଗ ଚାଷ ଟୋଟାଲ ଉପରେ ଆସିନାହିଁ ସାର୍। ନିଜ ନାଁରେ ଥିବା ଜମିର କେତେ ଜଣଙ୍କର ଆସିଛି, କେତେ ଜଣଙ୍କର ଆସିନାହିଁ। ତେଣୁକରି ଆମେ ଧାନ କିଣିବାକୁ ଦେବୁ ନାହିଁ ବୋଲିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରତିବାଦ କରୁଛୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି, ସେତେଦିନ ପର୍ଯ୍ୟନ୍ତ ଆମେ ଧାନ କିଣିବାକୁ ଦେବୁ ନାହିଁ ସାର୍।
ଆପଣ କ'ଣ କହିବେ ଆଜିର ଏଇ ତାଲା ପକାଇଥିବା ବିଷୟରେ?
ତାଲା ପକାଇବା ବିଷୟରେ ଆମେ ସମସ୍ତେ ଚାଷୀ ଆଜି ଏକଜୁଟ ହେଇଛୁ ଯେ ସରକାର ଏଇ ପର୍ଯ୍ୟନ୍ତ ଲୋକଙ୍କର ଟୋକେନ୍ ଆସିନାହିଁ, ଧାନ ଉଠେଇ ପାରୁନାହାନ୍ତି। ଆଜି SSG group ମା ମାନେ ଆସୁଛନ୍ତି ଧାନ ଉଠେଇବା ପାଇଁ। କୌଣସି ସରକାର ଅଧିକାରୀଙ୍କର ଏଠାରେ ଦେଖା ନାହିଁ, କୌଣସି ମିଲର୍ସର ଦେଖା ନାହିଁ। ହେଲେ ଆମେ କାହାକୁ ଧାନ ବିକିବୁ ଏଇଠି? ଆମେ ଧାନ କାହାକୁ ଦେବୁ? କୌଣସି ସରକାର ଗୋଟେ ରେଟ୍ କରୁଛନ୍ତି, ଏମାନେ ଗୋଟେ ରେଟ୍ କରୁଛନ୍ତି। ଖାଲି ବସ୍ତାର ପ୍ରୋବ୍ଲେମ୍ ଅଛି, ଖାଲି ଅଖାର ପ୍ରୋବ୍ଲେମ୍। ଖାଲି ଅଖା କିଣିଲେ ବାହାରେ କିଣ ବୋଲୁଛନ୍ତି। ବାହାରେ କିଣିଲେ ଯଦି ଆମେ ସେ ଅଖା ଦେବୁ, ସେ ଅଖାର ପଇସା କିଏ ଦେବ? ବିଭିନ୍ନ ତାପରେ ଆମର ଏବେ ଯେଉଁ ମାଣ୍ଡି, ନୂଆ ମାଣ୍ଡି ହେଲା, ଏଇଠି ତେନ୍ତୁଳି ଖୁଣ୍ଟିରେ ଉଦ୍ଘାଟନ ହେଲା, ସେଠି ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଶଗଡ଼ ଗୋଟେ ଦବି ଗଲାଣି। ଏ 10 ଚକିଆ ଟ୍ରକରେ ଯେଉଁ ଧାନ ଆସିବ, ସେ କେମିତି ଆସିବ? ପ୍ରଶାସନର କୌଣସି ଦେଖା ନାହିଁ। ଖାଲି ମାଣ୍ଡି ଉଦ୍ଘାଟନ କରିଦେଲେ କ'ଣ ହବ? ହଜାର ହଜାର ଚାଷୀଙ୍କର ମାଣ୍ଡି କାର୍ଡ ଆସିନାହିଁ, ଭାଗ ଚାଷୀଙ୍କର କୌଣସି ଆସିନାହିଁ। ଯେତେବେଳେ ସ୍ୟାଟେଲାଇଟରେ ସେମାନେ ଦେଖିଲେ, ତାଙ୍କୁ ଡଙ୍ଗର ଜମି ଦେଖାଯାଉଛି। ସେମାନେ ନିଜେ ସ୍ପଟରେ ଆସନ୍ତୁ, ସେ ଜମିକୁ ଦେଖନ୍ତୁ, ସେଠି ଧାନ ଚାଷ ହେଇଛି ନା ଜଙ୍ଗଲ ଜମି ଅଛି, ସେମାନେ ଦେଖନ୍ତୁ। ଦେଖିକରି ଲୋକଙ୍କର ଟୋକେନ୍ ତିଆରି କରନ୍ତୁ। ଟୋକେନ୍ ନାହିଁ, 90% ଲୋକଙ୍କର ଟୋକେନ୍ ଏ ପର୍ଯ୍ୟନ୍ତ ଆସିନାହିଁ। ଆଉ ସବୁ ବର୍ଷ ନଭେମ୍ବରରେ ମାଣ୍ଡି ଖୋଲା ହଉଥିଲା, ବର୍ତ୍ତମାନ ଜାନୁଆରୀ ଆସିକି ପହଞ୍ଚିଲାଣି। ଏ ଚାଷୀ ଧାନ ନେବେ କୁଆଡ଼େ? ଏ ହଜାର ହଜାର ଟନ୍ ଧାନ 2 ମାସ ହେଲା ଚାଷୀ ମଳେଇ କରି ଖଳାରେ ରଖିଛନ୍ତି, ଅଧେ ନଷ୍ଟ ହେଇଗଲାଣି ଧାନ ଶୁଖିକରି। ତାର ଇଏ କିଏ ଦେବ? ଉଚିତ ମୂଲ୍ୟ କିଏ ଦେବ? ତେଣୁକରି ଆମେ ଆପଣଙ୍କର ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ସମସ୍ତଙ୍କର ଟୋକେନ୍ ହେଉ, ଭାଗ ଚାଷୀର ଯେଉଁ ଟୋକେନ୍ କଟା ହେଇଯାଇଛି, ସେମାନଙ୍କୁ ମଧ୍ୟ ସେଠି ଏନକ୍ୱାରି କରି କରି ତାଙ୍କୁ ପୁନର୍ବାର ଟୋକେନ୍ର ବ୍ୟବସ୍ଥା କରାଯାଉ ଆଉ ଇମିଡ଼ିଏଟଲି ମାଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ଆଗାମୀ 2 ତାରିଖ ଦିନ ନିଶ୍ଚିତ ଭାବେ ତେନ୍ତୁଳି ଖୁଣ୍ଟିରେ ସମସ୍ତ ଚାଷୀ ଏକ ହେଇକି ରାସ୍ତା ରୋକ କରିବୁ।
ହଁ, ସାର୍, ଆଜି ଆପଣ ଏଇ ଯେଉଁ ମଣ୍ଡିରେ ଆସିଛନ୍ତି, କ'ଣ ଆପଣ ଅବ୍ୟବସ୍ଥା ଦେଖୁଛନ୍ତି ଏଇଠି?
ଏଠି ସବୁ ପ୍ରକାର ଅବ୍ୟବସ୍ଥା ଅଛି। ମଣ୍ଡି ହେବା କଥା ନାହିଁ, ରାସ୍ତା ନାହିଁ, ମିଲର ନାହିଁ, ଅଫିସର ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ମଣ୍ଡି କାର୍ଡ଼ ଦେଲେ ମୋତେ 22 ତାରିଖରୁ ଦେଇଛନ୍ତି, ମଣ୍ଡି ବସୁଛି ଏବେ କେତେ ଦିନ ଗଲା ପରେ। ଆଗରୁ କାହିଁକି ସରକାର ଏଇଟା ବ୍ୟବସ୍ଥା ନ କରି ମଣ୍ଡି କାର୍ଡ଼ ବାଣ୍ଟୁଛନ୍ତି? ଏଇଟା ଗୁରୁତର ଭୁଲ କଥା, ଏଇଟା ଭଲ ନାହିଁ। ଚାଷୀକୁ ହନ୍ତସନ୍ତ କରିବା ପାଇଁ ଏ ପ୍ରକାର ଅବ୍ୟବସ୍ଥାରେ ମଣ୍ଡି ଚାଲୁ କରୁଛନ୍ତି, ଏଇଟା ଠିକ୍ ନାହିଁ। ତେଣୁ ବ୍ୟବସ୍ଥା କରି ମଣ୍ଡି କରିବାଟା ଥିଲା। ଆଉ ଅଫିସର ମଧ୍ୟ ଯେଉଁମାନେ ମଣ୍ଡି ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ଉଚିତ ଦାୟିତ୍ୱ କରୁନାହାନ୍ତି। ରାସ୍ତା ନାହିଁ, କରେଣ୍ଟ ନାହିଁ, ଏ ପ୍ରକାର ଅବ୍ୟବସ୍ଥା କରି ବଣ ଭିତରେ ଗୋଟେ ମଣ୍ଡି କରିଛନ୍ତି। ଏ ପ୍ରକାର ଅବ୍ୟବସ୍ଥା ପାଇଁ ସରକାର ଗୁରୁତ୍ୱ ଦେବାକୁ ବାଧ୍ୟ, ନହେଲେ ଆଗାମୀ ଦିନେ ଆମେ ଆନ୍ଦୋଳନ କରିବୁ।
ସାର୍, ଆଜିର ଏଇ ଯେଉଁ ମଣ୍ଡି ଉଦ୍ଘାଟନରେ ଆପଣ ଆସିଥିଲେ ଆଉ ତାଲା ମଧ୍ୟ ବନ୍ଦ କରାଯାଇଛି, ଏ ବିଷୟରେ ଆପଣ ମଣ୍ଡିର ବିଷୟରେ କ'ଣ କହିବେ?
ମଣ୍ଡି ବିଷୟରେ କହିବାଟା ବୋଲେ ଆଜ୍ଞା, ଅସୁବିଧା ଜାଗାରେ ମଣ୍ଡି ଏଟା କରୁଛନ୍ତି। ତାପରେ ସରକାର କହୁଛି ବାଘ ଚାଷ ହେବ ନାହିଁ ବୋଲି। ହେଲେ ବାଘ ଚାଷ ସେଠି ଜମି ନାହିଁ, ଜମି କି ନାହିଁ, ସେ ଧାନ ହେବ ନା। ହେଲେ ମନେ କରନ୍ତୁ ମୋର ଭାଇ ତିନିଟା ଅଛନ୍ତି, ସେମାନେ ଫାଇଦାରେ ମୁଁ ଚାଷ କଲି, ସେଇଟା କ'ଣ ଭୁଲ ହେଇଛି କି? ତମର ଆପଣ ତାଙ୍କେ ପାରବାର ନ ପାରବାର ମୁଁ କଲି ନା, ସେତିକି ସୁବିଧା ଦିଆଯାଉ ଲୋକକୁ। ଶୀଘ୍ର ମାଣ୍ଡି ଇଏ କରିକିରି ଶୀଘ୍ର କିଣିବାକୁ ରାସ୍ତାଘାଟ ତିଆରି କରନ୍ତୁ, ପାଞ୍ଚ ପାଞ୍ଚଟା ରାସ୍ତା କରିବାକୁ ପଡ଼ିବ।
ଆପଣଙ୍କର ମତ କ'ଣ ସାର୍ ଏ ବିଷୟରେ?
ମୋର ବି ସେ ବିଷୟରେ ଅସନ୍ତି ଆଜ୍ଞା, ସେ ରାସ୍ତା ବିଷୟରେ। ଆଉ ସେ ବନ ଜଙ୍ଗଲ ଭିତରେ ଲୋକଙ୍କ ଖାଇବାକୁ ସେ ଗାଡ଼ି ଘୋଡ଼ା ଇଏ ନାହିଁ, ଆସିବାକୁ ଅଟୋ ବି ଆସିପାରିବ ନାହିଁ, ଆଉ ବଳଦ ଗାଡ଼ି ଆସିଲେ ବି ଗାଡ଼ି ଫାଲ୍ଟି ହେଇଯାଉଛି। ରାସ୍ତା ଶୀଘ୍ର କରାଯାଉ।
ମା, ତମର କୁ ଆସିଛି ତମର? ଆଉ ତମକୁ ଧାନ କିଣିବା ପାଇଁ ସରକାର ଅନୁମତି ଦେଇଛନ୍ତି, ହେଲେ କେବେରୁ ଆପଣମାନେ ଧାନ କିଣିବା ଆରମ୍ଭ କଲେଣି କି? କ'ଣ ପାଇଁ କରିନାହାନ୍ତି?
ଆମେ ତ ଏଠି ଆଜି ପୂଜା ପାଇଁ ଆଇଲୁ, ଶୁଭ ଇଏ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ। କାଲି ତ ଧାନ କିଣିବୁ ଯେ, ଆଜି ଏକା ଚାଷୀମାନେ ଆସିକି ଆମକୁ ତାଲା ପକେଇଦେଲେ, ଛାଡ଼ୁନାହାନ୍ତି।
ହେଲେ କ'ଣ ପାଇଁ ତାଲା କ'ଣ ପାଇଁ ତାଲା ପକାଇଲେ ସେମାନେ?
ଇଏ ଆସିନାହିଁ। ମଣ୍ଡି କାର୍ଡ ଆସିନାହାନ୍ତି, ଟୋକେନ୍।
ଧାନ କିଣା ଆପଣମାନେ ଆରମ୍ଭ କରିଦେଲେଣି କି?
ନାଇଁ, କରିଛୁ ଯେ ଆଜି ଉଦ୍ଘାଟନ ଆଜି ହେଇଛି, କାଲିଠୁ କିଣିବୁ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।